ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ସବୁବେଳେ ଆପଣଙ୍କ ପାଖକୁ ଭେଟି ଦେଇଥାଏ ଆମ ଗାଁ ଆମ ସଂସ୍କୃତିର ଇତିହାସ। ଆଜି ଆମେ ଏଭଳି ଏକ ସଂସ୍କୃତିର ସ୍ଥାନ ଦେଖାଇବୁ, ଆପଣ ଦେଖିଲେ ଚକିତ ହୋଇଯିବେ। ଆମ ଧାରାବାହିକ କାର୍ଯ୍ୟକ୍ରମ ଆମ ଗାଁ ଆମ ସଂସ୍କୃତିର।
ମା ବାସନ୍ତୀ ଦୁର୍ଗାଙ୍କ କଳସ ଯାତ୍ରା। ଆଜି ଚୈତ୍ର ମାସରେ ମା ବାସନ୍ତୀ ଦୁର୍ଗାଙ୍କ ସପ୍ତମୀ ପୂଜାର ପ୍ରାରମ୍ଭ ଦିବସ, ଯେଉଁଥିପାଇଁ ସାରା ରାଜ୍ୟର ଅନେକ ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପାଖଡ଼ା ପଞ୍ଚାୟତ ଚାଉଳିଆ ବାମର ଗ୍ରାମର 37 ବର୍ଷର ଆଞ୍ଚଳିକ ଅନୁଷ୍ଠାନ ଦ୍ୱାରା ମା ଚୈତି ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଉଅଛି। ମାଙ୍କର ପବିତ୍ର ପୂଜା ପ୍ରାରମ୍ଭରେ ଗତ ସନ୍ଧ୍ୟାରେ ବିଲବରଣୀ ହେବା ଆଜି ଘଟ କଳସ ସ୍ଥାପନ ପାଇଁ ବାମରାସ୍ଥିତ ପାଇକା ନଦୀରୁ ଯଥାବିଧି ହିସାବରେ ମନ୍ତ୍ର ଦ୍ୱାରା ଘଟ କଳସ ଅଣାଯାଇ ମା ବାସନ୍ତୀ ଦୁର୍ଗାଙ୍କ ନିକଟରେ ସ୍ଥାପନ କରାଯାଇଛି। ଏହି ପବିତ୍ର ପୂଜା 4 ଦିନ ବ୍ୟାପୀ ଚାଲିଥିବା ବେଳେ ଚାଉଳିଆ ବାମରା ସମେତ ସମଗ୍ର ଗରଦପୁର ବ୍ଲକ ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। ଏନେଇ କ'ଣ ରହିଛି ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୁଁ ଅଭିରାମ ନନ୍ଦ, ଘର ଚାଉଳିଆ ବାମରା, ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ମାଆଙ୍କ ଟିକେ ଧ୍ୟାନ କରି ତାପରେ ମୁଁ କହୁଛି। ଯା ଶ୍ରୀ ସ୍ୱୟଂ ଶ୍ରୀକୃତ୍ରଂ ଭବିନେଷୁ ଲକ୍ଷ୍ମୀ ପବାତ୍ମନଂ କ୍ଲେଶା ହୃଦୟେଷୁ ବୃଦ୍ଧି ଶ୍ରଦ୍ଧା ସତାଂ କ୍ଲୋଜନ ପ୍ରଭାସ ଲଜ୍ଜା ତାଂ ତନତାତ୍ମ ପରିପାଳୟ ଦେବୀ ବିଶ୍ୱಂ। କଲ୍ୟାଣମୟୀ ଜଗଜ୍ଜନନୀ ବାସନ୍ତୀ ଦୁର୍ଗା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ମା ବାସନ୍ତୀ ଦୁର୍ଗାଙ୍କର ପୂଜା 1990 ମସିହାରୁ ଏପର୍ଯ୍ୟନ୍ତ ଚାଲୁ ରହିଅଛି। ବିଶେଷ କରି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ମହାସମାରୋହରେ ପାଳିତ ହୋଇଥାଏ। ଆଉ ସବୁଦିନ ସନ୍ଧ୍ୟାବେଳେ ଆଳତୀର କାର୍ଯ୍ୟକ୍ରମ କରାଯାଇଥାଏ। ଆଳତୀରେ ବହୁ ଲୋକ ଯୋଗଦାନ କରନ୍ତି। ବିଶେଷ କରି ଶ୍ରୀରାମ ନବମୀ ଦିନ ଶ୍ରୀରାମଙ୍କ ଉପରେ କହିବାକୁ ଗଲେ, ଶ୍ରୀରାମଚନ୍ଦ୍ର ରାବଣଙ୍କୁ ମାରିବା ପାଇଁ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। 108 ପଦ୍ମ ଦେଲାବେଳେ ପୂଜାରେ ମା କପଟ କରି ଗୋଟିଏ ପଦ୍ମ ଲୁଚାଇ ଦେଇଥିଲେ। ସେଥିପାଇଁ ଯେତେବେଳେ ଶ୍ରୀରାମଚନ୍ଦ୍ର ତାଙ୍କୁ କମଳଲୋଚନ ବୋଲି ଡାକନ୍ତି, ତେଣୁ ନିଜର ଗୋଟିଏ ନୟନ ତାଡ଼ି ମାଆଙ୍କୁ ଅର୍ପଣ କରିଥିଲେ, 108 ପୂରଣ କରିଥିଲେ ଏବଂ ଦୁର୍ଗା ଦେବୀ, ବାସନ୍ତୀ ଦୁର୍ଗା ଦେବୀ ତାଙ୍କୁ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥିଲେ ଏବଂ ଯୁଦ୍ଧରେ ଶେଷରେ ବିଜୟୀ ହୋଇଥିଲେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବହୁ ଲୋକ ଶ୍ରଦ୍ଧାଳୁ ରୁଣ୍ଡ ହୁଅନ୍ତି ଏବଂ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ରାମନବମୀ ଦିନ ବିଶେଷ କରି ଆତସବାଜିର କାର୍ଯ୍ୟକ୍ରମ ରହିଥାଏ। ଯେଉଁମାନଙ୍କର ମାନସିକ ପୂରଣ ହୋଇଥାଏ, ସେମାନେ ବାଣ ଫୁଟେଇଥାନ୍ତି। ପ୍ରତ୍ୟେକ ଦିନ ଆଉ ଗାଧୁଆବେଳେ ଏବଂ ରାତ୍ରରେ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥାଏ। ବହୁ ବହୁ ପରିମାଣରେ ଲୋକମାନେ ଯୋଗ ଦିଅନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଥାଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ସେଇଭଳି ଅଛି ଏବଂ ଅପେରାର କାର୍ଯ୍ୟକ୍ରମ ହୋଇଥାଏ, ଏ ବର୍ଷ ମଧ୍ୟ ସେଇଭଳି ଅଛି। ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। 3-4 ଦିନ ଧରି ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ।
ମାଙ୍କର ଆଶୀର୍ବାଦ ଏ ଅଞ୍ଚଳ ଉପରେ କେମିତି ରହିଛି?
ଆଶୀର୍ବାଦକର ବହୁତ ଅଛି। ଯିଏ ଯାହା ମାନସିକ କରିଥାଏ, ତାହା ତାର ପୂର୍ଣ୍ଣ ହୋଇଯାଇଥାଏ। ସେଇଥିପାଇଁ ବହୁ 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 ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଉ ଦେଶ ବିଦେଶରୁ ଆମର ଯେଉଁମାନେ ଅଛନ୍ତି ସ୍ଥାନୀୟ ଆଞ୍ଚଳିକ ବାସୀମାନେ ବିଦେଶରେ ରହୁଛନ୍ତି ସବୁ, ସେମାନେ ଯେମିତି ହେଲେ ଛୁଟି କରିକିରି ଏଇ ପୂଜା ସମୟରେ ଆସିକିରି ରୁଣ୍ଡ ହୁଅନ୍ତି।
Subhash Chandra Swain, retired teacher, Chauliamara high school.
ଆଜି ଯେଉଁ ମାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କ'ଣ କୋଉଠୁ ଆରମ୍ଭ ହୁଏ, କେତେ ଦିନ ଧରି ଚାଲିବ?
ଇଏ କାର୍ଯ୍ୟକ୍ରମ ତ ସପ୍ତାହବ୍ୟାପୀ ଚାଲେ। ତଥାପି ମାଙ୍କର ପୂଜା ଷଷ୍ଠୀ ଦିବସ ଠାରୁ, ବିଲ୍ୱ ଅଧିବାସ ଠାରୁ ଦଶମୀ ପୂଜା ପର୍ଯ୍ୟନ୍ତ ଚାଲୁ ରହେ। ଏକାଦଶୀ ଆମର ମାଙ୍କର ବିଶ୍ରାମ ଥାଏ, ତା ପରଦିନ ଭସାଣି ଉତ୍ସବ ହୁଏ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା। ଆଜି ହେଉଛି ଘଟ ସ୍ଥାପନ। କଳସ ଯାତ୍ରା ଆମର ସକାଳୁ 7ଟାରୁ ଆରମ୍ଭ ହୋଇକରି ବର୍ତ୍ତମାନ ସରିଯାଇଛି। ଏଠୁ ଆମର ଏ ଅଞ୍ଚଳରୁ ପ୍ରାୟ ଶହ ଶହ ମହିଳାମାନେ, ଝିଅମାନେ କଳସ ଧରିକି ଯାଇଥିଲେ, ଯାତ୍ରା କରିଥିଲେ। ନଦୀ କୂଳରୁ ଯାତ୍ରା ସମାପନ କରି ଆମେ ଏବେ ମାଙ୍କ ପୀଠରେ ଆସି ଉପସ୍ଥିତ ହୋଇଛୁ। ମାଙ୍କର ଘଟ ସ୍ଥାପନ ହେଲା ଏବଂ ଏବେଠାରୁ କାର୍ଯ୍ୟକ୍ରମ ଚାଲିବ।
କେତେ ବର୍ଷର ପରମ୍ପରା ଏଠି?
ଏଇଟା ହେଉଛି ଆମର 37ତମ ବାର୍ଷିକ ଉତ୍ସବ। ଆମେ 90 ମସିହାରେ ମାଙ୍କର ପୂଜା ଏଠି ଆରମ୍ଭ କରିଥିଲୁ ଏବଂ ଅଦ୍ୟାବଧି ତାହା 37 ବର୍ଷରେ ପହଞ୍ଚିଛି ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ହେଇ ହେଇ ଚାଲିଛି। ଯେତେବେଳେ ଝାଟିମାଟି ଘରେ କରିଥିଲୁ, ଆଜି ଏ ପରିବେଶ ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏ 37 ବର୍ଷ ଭିତରେ ବହୁ ଉତ୍ଥାନ ପତନ ଭିତରେ ମାଙ୍କର ପୂଜା ପ୍ରତିବର୍ଷ ବହୁ ଅଗ୍ରଗତି କରି ଚାଲିଛି।
ପ୍ରସାଦ ସେବନ ଆଉ ସାଂସ୍କୃତିକ?
ପ୍ରସାଦ ସେବନ ଏଠି ସାର୍ବଜନୀନ ପ୍ରସାଦ ସେବନ ଚାଲିଥାଏ ଆମର ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଦ୍ୱିପ୍ରହର ଏବଂ ରାତ୍ରି ପ୍ରସାଦ ସେବନ ଭୋଜନ ଏଠି ସାର୍ବଜନୀନ ହୋଇଥାଏ। ଏଠି ହଜାର ହଜାର ଲୋକ ପ୍ରସାଦ ସେବନ କରନ୍ତି ଏବଂ ସକାଳୁ ମଧ୍ୟ ଆମର ମାଦୁକୁଡ଼ି ପ୍ରସାଦ ଏଠି ବଣ୍ଟାଯାଏ, ତାକୁ ମଧ୍ୟ ହଜାର ହଜାର ଲୋକ ପ୍ରସାଦ ସେବନ କରିଯାଆନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆଗରୁ ଯାହା ଥିଲା, ପାଲା ଚାଲୁଥିଲା, ରାମଚରିତ ମାନସ ଚାଲୁଥିଲା, ଆଉ ନାଚ ମଧ୍ୟ ହେଉଥିଲା, ରାମଲୀଳା ମଧ୍ୟ ଚାଲିଥିଲା। ତାହା ଧୀରେ ଧୀରେ ବର୍ତ୍ତମାନ ଆଉ ଟିକେ ଅଗ୍ରଗତି କରି ବର୍ତ୍ତମାନ ଏ 2 ବର୍ଷ ହେଲା ଏଠି ବଡ଼ ବଡ଼ ଷ୍ଟାର ଯାତ୍ରା ପାର୍ଟି ତୁଳସୀ ଗଣନାଟ୍ୟ ଗତ ବର୍ଷ ଏଠି ଯାତ୍ରା ପରିବେଷଣ କରିଥିଲା 3 ଦିନ ଧରି। ଆଉ ଏ ବର୍ଷ ଧଉଳି ଗଣନାଟ୍ୟ ମଧ୍ୟ ଆଜିଠାରୁ ତାର ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିବ 3 ଦିନ ଧରି, ସପ୍ତମୀ, ଅଷ୍ଟମୀ, ନବମୀ।
ଶୁଣାଯାଏ ଯେ ରାମନବମୀ ଦିନ ବିଶେଷ ଭାବରେ ଭିଡ଼ ପରିଲକ୍ଷିତ।
ହଁ, ରାମନବମୀ ଦିନଟା ହେଉଛି ଗୋଟେ ଏଭଳି ପର୍ବ ଯେଉଁଦିନ କି ଆମର ଏଠି ଗୋଟେ ବାଣ ଉତ୍ସବ ହୁଏ। ହଜାର ହଜାର ସଂଖ୍ୟାରେ ଗଛ ବାଣ, ବିଭିନ୍ନ ମାନସିକ ବାଣ ଏଠି ଫୁଟାଯାଏ। ତା ପାଇଁ ସ୍ୱତନ୍ତ୍ର ଗୋଟେ ପଡ଼ିଆ ଅଛି, ସେ ପଡ଼ିଆ ଦେହରେ ବାଣ ଫୁଟାଯାଏ। ଏବଂ ମାଆଙ୍କର ପାଖରେ ଏତିକି ଆମର ଗୋଟେ ଅଛି ଧାରଣା ଯେ ମାଆଙ୍କ ପାଖରେ ଯିଏ ଯାହା ମନସ୍କାମନା କରିଥାନ୍ତି, ତାଙ୍କର ମନସ୍କାମନା ମା ନିଶ୍ଚିତ ଭାବରେ ପୂରଣ କରନ୍ତି ଏବଂ ସେଇ ଉଦ୍ଦେଶ୍ୟରେ ସେ ଆଣି ଆସି ଏଠି ବାଣ ଫୁଟେଇଥାନ୍ତି।
ଅଞ୍ଚଳବାସୀଙ୍କ ଆଗମନ ପାଇଁ କ'ଣ କହିବେ?
ଅଞ୍ଚଳବାସୀଙ୍କର ଆଗମନ ତ ଏଠି ଅନାହତ ଭାବେ ଚାଲିଛି। ଆଉ ଇଏ ଅଞ୍ଚଳବାସୀ ମାନେ ବାସନ୍ତୀ ଦୁର୍ଗା ପୂଜା ହେଉଛି ମାନେ ଶୁଣିଲେ ଏଠି ହଜାର ହଜାର ସଂଖ୍ୟାରେ ଆସି ଉପସ୍ଥିତ ହୁଅନ୍ତି ଏବଂ ପ୍ରସାଦ ସେବନ କରନ୍ତି ଏବଂ ଗୋଟେ ଭାଇଚାରା ଭିତରେ ହଜି ଯାଇଥାନ୍ତି 4 ଦିନ ଧରି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।